ତ୍ରିନାଥ ମହାନ୍ତି, ରାଣୀବଳା ଗ୍ରାମ ପଞ୍ଚାୟତ। ଆଜି ଆମର ଯେହେତୁ ବର୍ତ୍ତମାନ କୋଭିଡ଼ ଟାଇମ୍ ଚାଲିଛି, କରୋନା ମହାମାରୀ ସାରା ବିଶ୍ୱରେ ଖେଳିଯାଇଛି, ସେହି ଉପଲକ୍ଷେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ନେତା, ହୃଦୟର ସ୍ପନ୍ଦନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ଆପଣ ଦୀପାବଳିରେ ବାଣ ଫୁଟାନ୍ତୁ ନାହିଁ, ତାହାକୁ ଆମେ ଅନୁକରଣ କରି ଆମ ନିଆଳିର ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ଆହ୍ୱାନ କ୍ରମେ, ନିର୍ଦ୍ଦେଶ କ୍ରମେ ଆମେ ଆଜି କୂଳବରିଷଣଠାରେ କିଛି ମେଡ଼ିସିନାଲ ପ୍ଲାଣ୍ଟ, ନଡ଼ିଆ ଗଛ, ଏମିତି କିଛି ଗଛ କୂଳବରିଷଣ ଯୁବବନ୍ଧୁ, ବୁଦ୍ଧିଜୀବୀ ଓ ଗାଁର ଯେଉଁମାନେ ସଜ୍ଜନ ମଣ୍ଡଳୀ ଅଛନ୍ତି ସମସ୍ତଙ୍କୁ ନେଇ ଆମେ ଆଜି ଏଠି ବୃକ୍ଷରୋପଣ କରିଅଛୁ, ଯାହା ଆଗାମୀ ଦିନରେ ଆମ ରାଣୀବଳା ପଞ୍ଚାୟତରେ ସବୁ ଗ୍ରାମରେ ଆମେ କରିବୁ ବୋଲି ଯୋଜନା କରିଛୁ। ଟୋଟାଲ ବର୍ତ୍ତମାନ ଆମେ 50ରୁ 60 ଗଛ ଲଗାଇଛୁ, ଯେଉଁଟା ଆମ କୂଳବର୍ଷଣ ପ୍ରଥମେ ଆରମ୍ଭ କଲୁ। ଆମେ ତା ପୂର୍ବରୁ ଅଳତଳଙ୍ଗରେ କରିଥିଲୁ, ବର୍ତ୍ତମାନ କୂଳବର୍ଷଣ କଲୁ। ଆଗାମୀ ଦିନ ଆମ ରାଣୀବଳା ପଞ୍ଚାୟତରେ ସବୁ ଜାଗାରେ ଆମେ ଆଶା କରିବୁ ବୋଲି ଆମେ ଆଶା ରଖିଛୁ। ଏଇଟା ଗୋଟେ ଭଲ କୋଶ୍ଚିନ୍ ଆପଣ ପଚାରିଲେ। ଯେହେତୁ ଆମର ବନ୍ୟା ବାତ୍ୟା ପୀଡ଼ିତ ଅଞ୍ଚଳ ଓଡ଼ିଶା, ଆମର ବନ୍ୟା କି ବାତ୍ୟା ବହୁତ ଆଗରୁ ଦେଖି ଆସୁଛି, ପ୍ରତିବର୍ଷ ସେ ବହୁତ ଗଛ ମରିଯାଉଛି। ସେଥିଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ତାହାକୁ ଆମେ ପାଳନ କରି ଆମେ ସବୁଜ ସୁନ୍ଦର ଆମ ରାଣୀବଳା, ପ୍ରଥମେ ଆମ ପଞ୍ଚାୟତରୁ ଆମେ ରାଣୀବଳା ପଞ୍ଚାୟତକୁ ସବୁଜ ସୁନ୍ଦର କରିବା ପାଇଁ ପ୍ରଥମେ ଗଛ ଲଗାଉଛୁ, ଚେଷ୍ଟା କରିବୁ ଆଉ ୟା ପାଇଁ ପ୍ରତିଜ୍ଞାବଦ୍ଧ। ଆଗାମୀ ଦିନରେ ଯେତିକି ଗଛ ଲଗାଇଛୁ ତାକୁ ସୁଚାରୁ ରୂପେ ବଞ୍ଚେଇବୁ ଏବଂ ତା'ର ଯତ୍ନ ନେବୁ।
ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରେମ ଦାସ, ଆମର ବୃନ୍ଦାବନ ଆଶ୍ରମ। ମୁଁ ଆଜି 4 ବର୍ଷ ହେଲା ଓଡ଼ିଶାରେ ଅଛି, କୁଳବର୍ଷ ଅନନ୍ତ ବାସୁଦେବ ମଠ। ଆଜି ଯେ କାର୍ଯ୍ୟକ୍ରମ ହେଉଛି ଗଛ ରୋପଣ ପାଇଁ। ଗଛ ହେଉଛି ଜୀବନ। ଯଦି ଗଛ ଅକ୍ସିଜେନ୍ ଆମକୁ ନା ଦେଇଥିଲ ତାହେଲେ ଆମେ ବଞ୍ଚି ପାରିଥିଲି ନାହିଁ। ବର୍ତ୍ତମାନ ଆଜି ଯାହା ହିସାବରେ ଗଛ କଟାଯାଉଛି, ସେ ପାଇଁ ରୋଗ ମାଡ଼ି ଆସୁଛି। ରୋଗ ଏତେ ମାଡ଼ି ଯାଉଛି କାହିଁକି ଆମକୁ ଅକ୍ସିଜେନ୍, ଶୁଦ୍ଧ ଅକ୍ସିଜେନ୍ ମିଳୁନାହିଁ। ଆମେ ଯେ କାର୍ବନ ଡାଇଅକ୍ସାଇଡ଼ ଛାଡ଼ୁଛି, ଅକ୍ସିଜେନ୍ ନେଉଛି, ଲେକିନ୍ କାର୍ବନ ଡାଇଅକ୍ସାଇଡ଼ ଆମ ଗଛ ନୁହେଁ, ଆମକୁ ଦେଉଛି ଅକ୍ସିଜେନ୍। ଲେକିନ୍ ଆଜି ବର୍ତ୍ତମାନ ଗଛ ଲଗେଇବା ନିହାତି ଦରକାର। ଗୋଟେ ଛୁଆ ମାନସ କରିବା ବହୁତ ଆସାନ, ଲେକିନ୍ ଗୋଟେ ଗଛ ମନୁଷ କରିବା ବହୁତ କଷ୍ଟ। ସେ ପାଇଁ ସମସ୍ତଙ୍କୁ ମୋର ଅନୁରୋଧ କି ସମସ୍ତେ କିଛି ନା ଜୀବନେ 5ଟି ଗଛ ଲଗାନ୍ତୁ। 5ଟି ଗଛ ଲଗେଇଲେ ଅନେକ ପୁଣ୍ୟ ହେଇପାରିବ। କାହିଁକି ଗଛ ହେଉଛି ପ୍ରାକୃତିକ, ମନୁଷ୍ୟର ଦେନ ନାହିଁ। ଗଛରେ ସବୁଠୁ ଫଳ ଦେଉଛି ଆମକୁ, ଫୁଲ ଦେଉଛି ଆମକୁ, ପବନ ଦେଉଛି ଆମକୁ, ଦେଖିବା ପାଇଁ ସୁନ୍ଦର ଲାଗୁଛି। ଲେକିନ୍ ଆମେ କ'ଣ କରୁଛୁ, ତାକୁ ନିଜ ସ୍ୱାର୍ଥ ପାଇଁ ତାକୁ ଆମେ ନଷ୍ଟ କରିଦେଉଛୁ। ଦେଖ, ଗଛ ଯେତେ ଗଛ ଅଛି ସବୁ ଗଛ ଔଷଧି ଗଛ, ଲେକିନ୍ ଆମେ ତାକୁ ଜାଣିନାହିଁ। ଯିଏ ଜାଣିଛି ତାକୁ ବ୍ୟବହାର କରୁଛି। ଯେମିତି ଆମର ଦେଖ ସାମନେ ବର୍ତ୍ତମାନ ଗୋଟିଏ ଏଠି ରହିଛି ଗଛ, ତାକୁ ଆମେ ଓଡ଼ିଆରେ କ'ଣ କରୁଛି, ଆମେ କହୁଛେ ହାରସିଙ୍ଗଡ଼ା ଆଉ ଗଙ୍ଗସୋରୀ। ଗଙ୍ଗସୋରୀ ଗୋଟେ ଏମିତି ଗଛ ମୁଁ ନିଜେ ବ୍ୟବହାର କରୁଛି, ମାନେ ଆଜ ତ ଟଙ୍କାଟାରେ ମେଡ଼ିସିନ ଖାଏ ନାହିଁ। 4 ଦିନ 5 ଦିନ ଥରେ ହାଫ୍ ଗ୍ଲାସ୍ ମୁଁ ପିଇଦିଏ, ମୁଁ ସୁସ୍ଥ ଅଛି, ସବୁ ଟାଇମ୍ ଭଲରେ ଅଛି, ଆନନ୍ଦରେ ଅଛି। ଗଛ ସବୁ ଗଛ ମେଡ଼ିସିନ ଗଛ, ଲେକିନ୍ ଆମେ ତାକୁ ବ୍ୟବହାର କରିପାରୁନି। ଆମେ ତାକୁ ମାନେ ବ୍ୟର୍ଥ ନଷ୍ଟ କରିଦେଉଛି କିଛି ମାନେ ନିଜ ସ୍ୱାର୍ଥ ପାଇଁ।
ଘଟଣା ହେଉଛି ବୃକ୍ଷ ତ ଜୀବନ, ତେଣୁ ବୃକ୍ଷ ବିନା ମଣିଷ ବଞ୍ଚିବା ଅସମ୍ଭବ। ସେଇଆକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଏବଂ ଏ ଅଞ୍ଚଳର ନେତୃତ୍ୱ ନେଉଥିବା ପ୍ରମୋଦ ମଲ୍ଲିକ ବିଧାୟକଙ୍କର ଆହ୍ୱାନ କ୍ରମେ ଆଜିର ଏ କୁଳବର୍ଷଣ ଯୁବ ସମାଜ, ବୁଦ୍ଧିଜୀବୀ ଏବଂ ଜଣେ ସ୍ୱେଚ୍ଛାସେବୀ ତ୍ରିନାଥ ମହାନ୍ତି, ଯାହାଙ୍କ ଚେଷ୍ଟାରେ ବର୍ତ୍ତମାନ ଇଏ ଅଞ୍ଚଳରେ ଅଳତଙ୍ଗରେ ଆରମ୍ଭ ହୋଇଥିଲା ଏବଂ କୁଳବର୍ଷଣ ହେଇଛି। ଟୋଟାଲି ପଞ୍ଚାୟତକୁ ସବୁଜ ସୁନ୍ଦର କରିବା ପାଇଁ ତାଙ୍କ ଆହ୍ୱାନ କ୍ରମେ କାର୍ଯ୍ୟକ୍ରମ ଚାଲିଛି। ଏବଂ ବୃକ୍ଷ ତ ମୂଳରୁ କହିଲି ଯେ ଜୀବନ, ତାକୁ କେମିତି ବଞ୍ଚାଇ ରଖିବୁ ତା ପାଇଁ ଆମେ ସମସ୍ତେ ଯୁବବନ୍ଧୁ ଚେଷ୍ଟିତ ଅଛନ୍ତି।
କ'ଣ ଯୁବ ସମାଜକୁ କ'ଣ କହିବେ?
ଇଏ ଗୋଟେ ମଣିଷର ସାମାଜିକ ଆବେଗ, ଯେଉଁ ଆବେଗ ସେ ଯେ ଗଛ ଆମ ଜୀବନର ସବୁକିଛି, ଏହାଦ୍ୱାରା ସମାଜର ଉନ୍ନତି ହେବ ଏବଂ ଆମ ପରିବେଶ ସୁନ୍ଦର ରହିବ। ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟିତ।